Morning friends, happy Saturday. ଆଜି ସଟରଡେ, ତ ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ତିଆରି କରୁଛି, ଅଟା ଚକୁଳି। ଆପଣମାନେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କ ସାଥେ ସେୟାର କରୁଛି। ଯେହେତୁ କରୁଛି, ସକାଳୁ କ'ଣ ରେସିପି ଦେଖେଇବି ଭାବିଲି, ଏଇଟା କରୁଛି, ଦେଖେଇଦେବି। ଲୁଣ ଟିକେ ମୁଁ ଏଠି ଏଇ ବାଉଲରେ 3 ବାଉଲ ନେଇଛି, ଅଟା ନେଇଛି ଛୋଟ ବାଉଲଟାର। ଆଉ ଏଇ ବାଉଲରେ 3 ବାଉଲ ଅଟା ନେଇଛି, ଛୋଟ ଚାମଚ, ଛୋଟ ବାଉଲଟାରେ। ଆଉ ଗୋଟେ ବାଉଲ ଚିନି ନେଇଛି। ଟିକେ ଲୁଣ ପକେଇଲି, ଗୋଲମରିଚ ଗୁଣ୍ଡ ଟିକେ ପକେଇଲି। ଆଉ ଦେଖନ୍ତୁ, ଏଠି ମୁଁ ଦେଶୀ କଦଳୀ ନେଇଛି। ଆପଣ ଭାବୁଥିବେ ଏଇଟା ପଚେଇଛି, ପଚିନି, ଏଇଟା ଚୋପାଟା ତାର ବ୍ଲାକ୍ ହେଇଛି। ଦେଶୀ କଦଳୀ 4ଟା ନେଇଛି। ଦେଶୀ କଦଳୀ 4ଟା ନେଲି। ନଡ଼ିଆ ଟିକେ ନେଇଛି, ଗୁଣ୍ଡ ନଡ଼ିଆ ଗୁଣ୍ଡ କୋରିକି ରଖିଥିଲି, ତାକୁ ଟିକେ ନେଲି। ତ ଏଗୁଡ଼ା ମିଶେଇକି ମୁଁ ଗୋଟେ ବେଟର୍ ତିଆରି କରିବି। ଆଉ ଦେଖନ୍ତୁ, ଏଇଥିରେ ଗୋଟେ ବାଉଲ କ୍ଷୀର ନେଇଛି, ମୁଁ ସବୁ ଗୁଡ଼ା ଦେଇଦେବି। ଆଗେ ଚକଟିବି, ଚକଟିଲା ପରେ ହାତରେ ଏଇଟା ଚକଟିବା ପାଇଁ ପଡ଼ିବ। ହାତ ଭଲସେ କ୍ଲିନ୍ କରିନେବେ ହ୍ୟାଣ୍ଡ ୱାଶ୍ରେ, ତାପରେ ଆପଣ ଚକଟିବେ। ମୁଁ ଏଇଟା ଭଲସେ କ୍ଲିନ୍ କରିଦେବି। ଗୋଟେ କେତେ ପାଣି ଲାଗୁଛି ଦେଖାଯାଉ। ତ ଫ୍ରେଣ୍ଡସ୍, ମୁଁ ଏତିକି କନସିଷ୍ଟେନ୍ସିରେ କରିଛି। ମୁଁ ସେଠି ଏଇ ବାଉଲରେ ଆଉ 3 ବାଉଲ ପାଣି ଦେଲି, ଦେନେ ହେଲା ଯାଇକି। ତ ଏତିକି ଦେବେ, ତାପରେ ଟିକେ ସମୟ ରଖିଦେବେ, 10 ମିନିଟ୍ 15 ମିନିଟ୍ ପାଖାପାଖି ରଖିଦେବେ। ଆପଣ ଚାହିଁଲେ ଏଥିରେ ମଇଦା ସୁଜି ବି ମିଶାଇ ପାରିବେ, ବଟ୍ ମୁଁ ଏଇଟା ଖାଲି ଅଟାରେ କଲି। ସେମ୍ ପ୍ରୋସେସ୍ରେ ଆପଣ ମଇଦା ସୁଜି ମିଶାଇ ଦେଇପାରିବେ। ଏଇଟା 5-10 ମିନିଟ୍ ପରେ ମୁଁ ଆଉ ଟିକେ ଯଦି ବେଶୀ ମାନେ ଗାଢ଼ା ହେଇଗଲା, ଆଉ ଟିକେ ପାଣି ଦେବି କିମ୍ବା କ୍ଷୀର ଦେବି, ଆପଣଙ୍କ ଇଚ୍ଛା ଯାହା ଦେବେ। ତ ମୁଁ ଏଇଟା 10-15 ମିନିଟ୍ ପାଇଁ ରଖିଦେବି। ଏଇ ଚକୁଳିଟା ଫ୍ରେଣ୍ଡସ୍, ଆପଣ ତେଲ ଅଳ୍ପ ଟିକେ ତେଲ ଦେଇକି ଉଠେଇଦେବେ, ବହୁତ ଟେଷ୍ଟି ଲାଗେ। ଏଇଟା 10 ମିନିଟ୍ ପାଇଁ ମୁଁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବୁଟ ଡାଲି, ଆପଣ ଭାବୁଥିବେ କ'ଣ ଦେଇକି ଚକୁଳିଟା ଟିକେ ହାଲକା ମିଠା ଲାଗିବ, ତ ଆ ସହିତ ଟିକେ ରାଗ ରାଗ ତରକାରୀ କରିବି। ମୁଁ ବୁଟ ଡାଲି ତରକାରୀ କରିବି। ଆପଣ ଚାହିଁଲେ ଆଳୁ ତରକାରୀ, ଆଳୁଦମ କରିକି ଖାଇପାରିବେ, ଆ ସହିତ ବହୁତ ଟେଷ୍ଟି ଲାଗେ। ତ ମୁଁ ଆ ସହିତ ବୁଟ ଡାଲି ତରକାରୀ କରିବି ଆଜି ବ୍ରେକଫାଷ୍ଟ ପାଇଁ। ତ ଚାଲନ୍ତୁ, ଏଇଟାକୁ ପ୍ରଥମ ସିଝେଇ ନେଉଛି। ଆଳୁ ଟିକେ ବୋଇତି କଖାରୁ ଦେଇକି ମୁଁ ଏଇଟା ତରକାରୀଟା କରିବି, ବହୁତ ଟେଷ୍ଟି। ତ ଚାଲନ୍ତୁ, ମୁଁ ଏଟାକୁ ସିଝେଇ ଦେବି। ଏଇଟା 10-15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ବୁଟ ଡାଲି, ଆଳୁ ଆଉ ବୋଇତି କଖାରୁ ଟିକେ ପକେଇକି ସିଝେଇ ନେଇଛି। ତ ତାକୁ ଫାଷ୍ଟ ମୁଁ ତରକାରୀ କରିଦେବି। ତାପରେ ଏଠି ଦେଖନ୍ତୁ, ମୋର ଚକୁଳି 10-15 ମିନିଟ୍ ହେଇଗଲାଣି ଚକୁଳିର। ତ ଏଇଭଳିଆ କନସିଷ୍ଟେନ୍ସିର ଆସିଯାଇଛି। ମୁଁ ଆଉ ଟିକେ ଅଳ୍ପ ଟିକେ କଲାବେଳେ ପାଣି ଦେବି କରିବା ସମୟରେ। ତ ଚାଲନ୍ତୁ, ଫାଷ୍ଟ ତରକାରୀଟା କରିନେବି। ମୁଁ ଏଠି ଗୋଟେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଲି। ବାସ୍, କିଛି ଦେବିନି, ପୁରା ସିମ୍ପଲ୍ ତରିକାରେ କରିବି। ଟିକେ ତେଲଟା ଗରମ ହେଇ ଆସିଲାଣି ଏଠି ମୁଁ। ତ ଫ୍ରେଣ୍ଡସ୍, ଅଏଲ୍ ମୋର ଗରମ ହେଇଗଲାଣି, ଦେଖୁଛନ୍ତି। ଟିକେ ମୁଁ ଦେଶୀ ଘିଅ ନେଇଛି ଟିକେ। ବୁଟ ଡାଲିରେ ଆପଣ ଦେଶୀ ଘିଅ ଟିକେ ମିଶେଇ ଦେବେ ଅଏଲ୍ ସେଥିରେ ଟିକେ ମିକ୍ସ ହେଇଗଲା, ମିକ୍ସ ହେଇଯିବଟା। ତ ଅଏଲ୍ଟା ଗରମ ହେଇଗଲାଣି, ଘିଅ ବି ମିକ୍ସ ହେଇଗଲାଣି। ଏଇଟା ମୁଁ ପିଆଜ ଗୋଟେ କାଟିକି ରଖିଛି, ତାକୁ ଦେଇଦେବି। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ମୋର ଏଇଟା ରେଡ଼୍ ହେଇ ଆସିଲାଣି। ମୁଁ ଏଇଠି କ'ଣ କରିବି, ଅଦା ରସୁଣ ପେଷ୍ଟ ଦେଇଦେବି। ଟିକେ ଭାଜିଦେବି ଟିକେ। ତାପରେ ଏଇ ଟମାଟୋ କ୍ୟୁବ୍ ଗ୍ରେଡ଼ିଂ କରିକି ରଖିଛି, 2ଟା ଟମାଟୋ ଦେଇଦେବି। ଫ୍ରେଣ୍ଡସ୍, ଏଠି ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି ଟିକେ, ବାସ୍। ମୁଁ ଆଉ ଦେବିନି ଜିରା ଧନିଆ ଏଗୁଡ଼ା ଦେବିନି କିଛି। ତାପରେ ବୁଟ ଡାଲି ଛାଡ଼ି ଏଇଟା 5 ମିନିଟ୍ ଭିତରେ ତରକାରୀଟା ହେଇଯିବ ରେଡ଼ି। ଏଠି ଲୁଣ ଟିକେ ଦେଇଦେବି। ତ ଫ୍ରେଣ୍ଡସ୍, ମୋର ଏଇଟା ଦେଖନ୍ତୁ ହେଇଗଲାଣି, ମସଲାଟା କଷି ହେଇଗଲାଣି। ମୁଁ ଏଠି ବୁଟ ଡାଲିଟାକୁ ଯେଉଁ ସିଝେଇକି ରଖିଛି, ମୁଁ ଏଠି ତାକୁ ଦେଇଦେବି। ଦେଇଦେଇକି 10 ମିନିଟ୍ 15 ମିନିଟ୍ ଫୁଟେଇବି, ତାପରେ ବନ୍ଦ କରିଦେବି। ତାପରେ ଚକୁଳି କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଫୁଟିଲାଣି ତରକାରୀଟା। ତ ଏଇଠି ମୁଁ ଟିକେ ଗରମ ମସଲା ଦେଇଦେବି, ଦେଇକି ଢକ୍କନ ଲଗେଇଦେବି। ଏଇଟା ହେଇଗଲା ମୋର। ମୁଁ ଆଉ ପାଣି ବେଶୀ ଇଏ କରିବିନି, କାହିଁକିନା ଏତିକି ପାଣି ଆସି ରହିବ। ଫ୍ରେଣ୍ଡସ୍, ଏଇ ପ୍ରୋସିଡ଼ିଓରଟା ଆପଣ କରନ୍ତୁ, ବହୁତ ସିମ୍ପଲ୍ ପ୍ରୋସିଡ଼ିଓର, ବହୁତ ଟେଷ୍ଟି ଲାଗିବ ତରକାରୀଟା। ପୁରା ବାସ୍ନା ତ ବହୁତ ବଢ଼ିଆ, ମଟନ୍ ବାସ୍ନା ଭଳିଆ ଆସିବ। ତ ମୁଁ ଏଇ ପ୍ରୋସେସ୍, ଆପଣ କେଉଁ ପ୍ରୋସେସ୍ରେ କରୁଛନ୍ତି ସେ ପ୍ରୋସେସ୍ରେ, ଏଇ ପ୍ରୋସେସ୍ରେ ଥରେ କରିକି ଖାଇକି କହିବେ ବୁଟ ଡାଲି ଆଳୁ ତରକାରୀ। ତ ଫ୍ରେଣ୍ଡସ୍, ମୋର ତରକାରୀଟା ହେଇଗଲା। ଏବେ ଚାଲନ୍ତୁ ଚକୁଳି କରିବା। ତରକାରୀଟା ଏବେ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ଏତିକି ଥିକନେସ୍ ଆସିଯାଇଛି। ଏଠି ଗୋଟେ ମୁଁ ତାୱା ବସେଇ ଦେଇଛି, ଦେଖିଦିଅନ୍ତୁ, ତାୱାଟା ଗରମ ହେଲାଣି। ତ ଏଇଠି ମୁଁ ଟିକେ ଖାଲି ପାଣି ଦେଇଦେଉଛି, ଗୋଟେ ଚଟୁ ପାଣି ଦେଇଛି ଏଠି। ତ ସେଟା ଟିକେ ମିକ୍ସ କରିନେବି। ତ ଫ୍ରେଣ୍ଡସ୍, ମୋର ଏଠି ଗୋଟେ ତାୱା ତାତିଲାଣି, ତ ମୁଁ ଟିକେ ତେଲ ଦେଇଦେଲି। ଟିକେ ଟିକେ। ତ ଫ୍ରେଣ୍ଡସ୍, ଏମିତି ତାୱାରେ ଟିକେ ନେବି। ଆପଣ ଯେତିକି ପତଳା କରିବା କଥା କରିବେ, ମୁଁ ବେଶୀ ପତଳା କରିବିନି ନା। ବେଶୀ ପତଳା କଲେ ଚକୁଳିଟା ବେଶୀ ଟେଷ୍ଟ ଲାଗିବନି ବେଶୀ। ଆପଣ ଚାହିଁଲେ କରିପାରିବେ, କିନ୍ତୁ ମୁଁ ଏତିକି ପତଳା କରିବି, ଛୋଟ ଛୋଟ। ତ ଫ୍ରେଣ୍ଡସ୍, ଏଇଟା ଆପଣ ଚାହିଁଲେ ଘିଅରେ ବି କରିପାରିବେ, ମୁଁ ତେଲରେ କରୁଛି ଏଇଟା। ତ ଉଲଟେଇ ଦେବା ଏମିତିକା, ଆଉ ଟିକେ ହବ ତଳଟା। ତ ଫ୍ରେଣ୍ଡସ୍, ଏଇଟା ଏମିତି ଉଲଟେଇ ନେବା। ଦେଖନ୍ତୁ, ଏଇଭଳିଆ ଗୋଲ୍ଡେନ୍ ବ୍ରାଉନ୍ କେତେ ସୁନ୍ଦର ଆସିଯିବ। ବହୁତ ଟେଷ୍ଟି ଫ୍ରେଣ୍ଡସ୍, ଆପଣମାନେ ଏମିତି ହେଲ୍ଦି ବରା ଖାଆନ୍ତୁ, ଆଉ ଟିକେ ରାଗ ରାଗ ତରକାରୀ ହେଇଥିବ, ବହୁତ ଟେଷ୍ଟି। ଏଇଟା ମୋର ସବୁ ଛୁଆମାନଙ୍କର ଟେଷ୍ଟି, ବହୁତ ବହୁତ ଭଲ ପାଆନ୍ତି ଏମିତିକା। ତ ମୁଁ ଏମିତିଆ କିଛି ରୁଟି କରିବା ପାଇଁ ଇଚ୍ଛା ନଥିଲେ ମୁଁ ଏମିତିଆ କରିଦିଏ ରାତିରେ। ତ ଆଜି ବ୍ରେକଫାଷ୍ଟ ଯେହେତୁ ପମିର ଆଜି ସଟରଡେ, ଆପଣମାନେ ଜାଣିଥିବେ ଛୁଟି ଅଛି, ତ ଏବେ ବ୍ରେକଫାଷ୍ଟ କରିବେ ସେମାନେ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲାଣି, ଏଇଟା କାଢ଼ି ନେବା। ଏଇ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ା କରିନେବି। ଆଉ ଗୋଟେ ଏମିତିଆ କରିନେବା। ମୁଁ ଆପଣମାନଙ୍କୁ ଏଇ ପ୍ରୋସେସ୍ରେ ସବୁ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଟାଇପ୍ର ସବୁ ଗୁଡ଼ା କରିନେବି। ତ ଚାଲନ୍ତୁ, ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ସେଇଟା ବୋତଲଟା ଦେଖିବାର ମାନେ କ'ଣ? ଗୋଟେ ୟୁଟ୍ୟୁବର ଅଛନ୍ତି, ତାଙ୍କ ମାନେ ନାମ କହିବିନି, ସେ ୟୁଟ୍ୟୁବରଙ୍କର ତାଙ୍କର ସମସ୍ତେ ହାଇ କହିଦେ, ହାଇ କହିଦେ, ସେ ହାଇ କହିଦେ, ହାଇ କହିଦେ।
Bye bye.
ଆମେ ଖାଉଛୁ।
କାହିଁକି କିଛି ଅଛି ଗୋଟେ ସ୍ପେଶାଲ?
ଆଜି ୱିକେଣ୍ଡ।
Good morning, friends. Today very nice day.
ମୋ ଝିଅର ଛୁଟି। ନ୍ୟୁଜ୍ ପଢ଼ିବନି।
ଆଜି ହେଲା ବିଶ୍ୱ
ବିଶ୍ୱ କ'ଣ? ବିଶ୍ୱ
ଏନଭାୟରନମେଣ୍ଟ।
ଆଚ୍ଛା।
ବିଶ୍ୱ ପରିବେଶ ଦିବସ।
ପରିବେଶ day.
So we all
enjoying our breakfast
with ବିଶ୍ୱ ପରିବେଶ ଦିବସ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା ପାଇଁ ଚେଷ୍ଟା କରନ୍ତୁ।
କେତେଟା ଗଛ ଲଗେଇଛ?
ମୁଁ ଛାତ ଉପରେ ବହୁତ ଲଗେଇଛି।
ଆଚ୍ଛା, ଆଜି ସ୍ପେଶାଲ, ଆଜି କ'ଣ ଲଗେଇଛ କୁହ?
ଆଜି?
ହଁ।
ଆଜି ମୁଁ ତେଲ ଲଗେଇଛି।
ତେଲ ଲଗେଇ ଗଛ କଥା କହୁଛୁ।
ସାବୁନ ଲଗେଇଛି।
କାଲି ମୁଁ ସବୁ ଗଛ କଣ ଉପୁଡେଇକି
ସେଇ ଇଏ ବାଜେ ଗଛ ଗୁଡ଼ା, ସେଟା ବେକାରିଆ ଗଛ ଗୁଡ଼ା।
ଏ ଗଛ ବୁଢା ହେଇଗଲା, ନୂଆ ଗଛ ଲାଗିବ, କଣ ଦିଆ।
ସେ ଶାଗ ଗଛ ଗୁଡ଼ା ତ?
ଶାଗ।
ତ ସେଗୁଡ଼ା ମୁଁ କାଲି ତୋଳି ଆଣିଥିଲି, ସେଟା ଆଉ ହବନି, ସେଠି ମଞ୍ଜି ହେଇଗଲାଣି।
ତ
ମୁଁ ତ ଭାବିଲି ସେଟାର ଫୁଲ ବି ଫୁଟିବ।
ହଁ, ତୁ ଆଣିକି ମୁଣ୍ଡରେ ମାରିବୁ।
ପତ୍ର ସବୁ ଖାଇଦେଲା, ଫୁଲ ଫୁଟିବ।
ମତେ ଲାଗିଲା ସେଇଟା ବଡ ହେଇକି ସେ ଯୋଉ ବଡ ବଡ ଗଛ ଗୁଡା ଶାଗ ନାହିଁ ଯେ ଆମେ ନାଡି ଖାଉଛେ।
ଓ, ସେଟା ହେଇଛି।
ମାଛ ଏଇଠି ଦିଟା ଗଛ।
ତିନିଟା, ତିନିଟା।
ସେଟା ମାର୍ସ ଗଛ ନୁହଁ।
ଆଉ?
ସେଟା ହଉଛି କ'ଣ?
ଘୋଡ଼ା ମାଛ।
ଘୋଡ଼ା ମାର୍ସ ସେଟା।
ବସିକି ଯାଇପାରିବନି।
ହଁ, ମୁଁ ଆଗରୁ ଜାଣିନଥିଲି ସେଗୁଡ଼ା ନା, ଏଇ ବୋଉ ଯେତେବେଳେ ଥିଲା ସବୁ ସେଗୁଡ଼ା କୁହେ କି କି ମାରିଷ ଗଛ, ଖଡ଼ା ଶାଗ, ଇଏ ଶାଗ।
Papa, मतलब मेल है वो।
ତ ଯାହା ହଉ, ଆମେ ଆଜି ସବୁଦିନ ତ କରୁ, ଆଜି ବି କରୁଛୁ।
କ'ଣଟା କରୁଛ?
ଟିଫିନ୍ କରୁଛୁ।
କିନ୍ତୁ ଆଜି ମୋ ଝିଅ ସାଥିରେ କରୁଛୁ।
ହଁ, ଆଜି ତାର ଆଜି ଅଫିସ୍ ଛୁଟି ଅଛି ତ ସିଏ ଆଜି ଟିକେ ଶୀଘ୍ର ଉଠୁଛି ସକାଳୁ।
ଶୀଘ୍ର ମାନେ 9:30।
ହୁଁ, ଆଉ ସବୁଦିନ ସବୁ ଉଠୁଛୁ 4:30, 9:30 ଉଠୁଛୁ।
ଆଜି ମାଫ ତାକୁ, 2 ଦିନ ମାଫ। ଏଟା ଫେଭରେଟ୍ ସମସ୍ତଙ୍କର। ଏଟା ଦେହ ପାଇଁ।
ମାଲପା ଭଳିଆ ହେଇଛି।
ଦେହ ପାଇଁ ଏଟା फेवरेट। पहली बार खा रही हो क्या? क्यों लग रहा है? थोड़ा सा तो मीठा लगेगा।
Bye, have a nice day.
Tata.
ତ ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚରେ ବନାଉଛି କ'ଣ ଦେଖନ୍ତୁ। ମୁଁ ଆଜି ଗୋଟେ ଲଞ୍ଚରେ ଗୋଟେ, ଯେହେତୁ ଆଜି ସଟରଡେ, ଆଜି ନନଭେଜ୍ ଆମର ଖିଆ ଯାଏନି, ତ ଆପଣମାନେ ଜାଣିଥିବେ ସଟରଡେରେ ମୁଁ ଖାଏନି। ତ ଆଜି ମୁଁ କରୁଛି ଦେଖନ୍ତୁ ଗୋଟେ ବଢ଼ିଆ ଦେଶୀ ଆଇଟମ୍। ଏଇଟା ମୋ ହଜବେଣ୍ଡଙ୍କର ଭାରି ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ଏଇଟା। ଏଇଟା ସୋରିଷ ଦେଖନ୍ତୁ, ମୁଁ ଆମ୍ବୁଲ ମାରିଷ ଖଡ଼ା ଦେଖନ୍ତୁ, ଆମ୍ବୁଲ, ମାରିଷ ଖଡ଼ା, ବୋଇତି କଖାରୁ, ଭେଣ୍ଡି, ସୋରିଷ ବଟା ନେଇଛି। ମୁଁ ଆକୁ ନେଇକି ଗୋଟେ ଖଟା ଝୋଳ ଟାଇପ୍ର କରିବି, ବହୁତ ଟେଷ୍ଟି ସେ ଆମ୍ବୁଲ ମାରିଷ ଖଡ଼ା ଝୋଳ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କରେଇଟା ବସେଇ ନେଇଛି। ଦେଖନ୍ତୁ, ଆଜି ଏଇ କରେଇରେ ସବୁ ଦେଖାଉଛି ଫ୍ରେଣ୍ଡସ୍ ଆପଣମାନଙ୍କୁ। ତ ଏଠି ଟିକେ ତେଲ ପକାଇଦେଲି। ଆଗେ ଭେଣ୍ଡିଟାକୁ ମୁଁ ଟିକେ ସନ୍ତୁଳି ନେବି, ହାଲକା ଫ୍ରାଏ କରିନେବି, ତାର ଯେମିତିକା ତା ଲାଳ ଅଂଶଟା କମିଯିବ, ସେଇ ଟାଇପ୍ର ଟିକେ ଭାଜି ନେବି। ଏମିତିକା ଭାଜି ନେବି, ହାଲକା ଟିକେ ଭାଜି ନେବି। ଦେନ୍ ଭେଣ୍ଡିଟା ଭାଜି ନେଲେ କ'ଣ ହେବ ନା, ଯେତେବେଳେ ତରକାରୀରେ ପଡ଼ିବ ସେ ଫିଟିବନି ଟୋଟାଲି। ନହେଲେ କଞ୍ଚା ପକାଇଦେଲେ ଫିଟିଯିବ ସାରା। ସେଥିପାଇଁ ଭେଣ୍ଡିଟାକୁ ଏମିତି ସନ୍ତୁଳି ନେବି ପ୍ରଥମେ। ତ ସନ୍ତୁଳି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ଭେଣ୍ଡି ହେଇଗଲାଣି, ମୁଁ ଏଇଟା କାଢ଼ି ନେବି। ତ ଫ୍ରେଣ୍ଡସ୍, ଏଠି ଭେଣ୍ଡି କାଢ଼ି ନେଇଛି। ସେଇ ତେଲ କଡ଼ିରେ, ତେଲ ଲାଗିନି କିନ୍ତୁ, ମୁଁ ଏଇଠି ମାରିଷ ଖଡ଼ା ବି ଟିକେ ପକାଇଦେବି। ବୋଇତି କଖାରୁ ତାକୁ ବି ପକାଇଦେବି। ଟିକେ ଏମିତିଆ ସନ୍ତୁଳି ନେବି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଖାଲି ସୋରିଷ ଶୁଖିଲା ଲଙ୍କାକୁ ବାଟି ନେଇଛି। ତ ଏଇ ପେଷ୍ଟଟା କରିକି ନେଇଛି। ତ ଏଇଟା ଟିକେ ଭାଜି ହେଇଯାଉ, ତାପରେ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ମୋର ଏଇଟା ଟିକେ ଭାଜି ହେଇଗଲାଣି। ମୁଁ ଏଠି କ'ଣ କରିବି, ଟିକେ ପାଣି ଦେଇଦେବି। ଯେତିକି ଆମେ ପାଣି ଝୋଳ ରଖିବା ସେଇ ଅନୁଯାୟୀ ପାଣି ଦେଇଦେବି। ମୁଁ ଟିକେ ହାଫ୍ ବୋଟଲ ପାଣି ଦେଇଛି ଦେଖନ୍ତୁ। ତ ଏଠି ଲୁଣ, ହଳଦୀ, ଲୁଣ ଗୋଟେ ସ୍ପୁନ୍, ହଳଦୀ ଦେଇକି ମୁଁ ତାକୁ ଟିକେ ସିଝେଇ ନେବି। ଏଇ ମାରିଷ ନାଡ଼ି ଆଉ ବୋଇତି କଖାରୁ ସିଝିଲା ପର୍ଯ୍ୟନ୍ତ ଏଇଟା ସିଝେଇବି। ତାପରେ ଯାଇକି ମୁଁ ଆମ୍ବୁଲ ଦେବି। ଆମ୍ବୁଲ ଆପଣ ଷ୍ଟାର୍ଟିଂରୁ ଦେବେନି ଫ୍ରେଣ୍ଡସ୍, କାହିଁକିନା ଆମ୍ବୁଲ ଷ୍ଟାର୍ଟିଂରୁ ଦେଲେ ଏଗୁଡ଼ା ସବୁ ସିଝିବନି, ଖଟା ପାଇକି ସେଗୁଡ଼ା ସିଝିବନି। ତ ସେଥିପାଇଁ ଆମ୍ବୁଲ ଟିକେ ଏଗୁଡ଼ା ସିଝିଗଲା ପରେ ଦେବି। ତ ଏଇଟା ଗୋଟେ ଢଙ୍କଣ ଲଗେଇ ନେବି ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ଏତେ ସୁନ୍ଦର ଫୁଟିଲାଣି, ଟିକେ ସିଝି ଆସିଲାଣି। ଏଠି ଦେଖନ୍ତୁ, ମୁଁ ଆଜି ଡାଲି ବସେଇ ଦେଇଛି। ଡାଲି ଆଉ ଏଇଟା କରିବି, ଆଉ ଗୋଟେ ଆଳୁ ଚୋଖା କରିବି। ଏତିକି କରିବି ଆଜି, ବେଶୀ କିଛି କରିବିନି, ଭଲ ଲାଗୁନି ଦେହଟା, ଏତିକି କରିବି। ଆମ୍ବ ଅଛି, ସେଗୁଡ଼ା ଦେଇକି ଆମେ ଆଜି ଲଞ୍ଚ କରିଦେବୁ। ମୁଁ ଏଇଠି ସେଇ ସୋରିଷ ପେଷ୍ଟ ଯେଉଁ ନେଇଥିଲି, ଏଇଠି 2 ସ୍ପୁନ୍ ଦେଇଦେବି। ସୋରିଷ ପେଷ୍ଟ ଦେଲା ପରେ ଆଉ ଢାଙ୍କୁଣୀଟା ଲଗେଇବେନି ଫ୍ରେଣ୍ଡସ୍, କାହିଁକିନା ଢାଙ୍କୁଣୀ ଲଗାଇଲେ ସେ ଉତୁରି ପଡ଼ିବ, ଉପରକୁ ପଳେଇ ଆସିବ, ମସଲା ଗୁଡ଼ା ସବୁ ବାହାରି ଆସିବ। ସେଥିପାଇଁ ଟୋଟାଲି ଆପଣ ଢାଙ୍କୁଣୀ ଦେବେନି। ହାଲକା ଟିକେ ସିଝିଗଲା ପରେ ଆପଣମାନେ କରିବେ। ଏଇଟା ବହୁତ ଟେଷ୍ଟି। କେତେ ଜଣଙ୍କୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାରିଷ ଖଡ଼ା ନିହାତି ଆପଣ ଜାଣିଥିବେ। ମାରିଷ ଖଡ଼ାରେ ବହୁତ କିଛି ଆଇଟମ୍ ଆମେ କରିପାରିବା। ମୁଁ ଦେଖେଇବି ଆଗକୁ ମାରିଷ ଖଡ଼ାରେ ଆଉ କ'ଣ କରିପାରିବି। ଦେଖନ୍ତୁ, ଖଡ଼ା ଆଣିଥିଲେ, ମୁଁ ଏମିତିକା ଛୋଟ ଛୋଟ କାଟିକି ସବୁ ରଖିଦେଇଛି। ମୁଁ ବହୁତ ଗୁଡ଼ା ଖଡ଼ା ବାହାରେ, ମୁଁ ତ ଛୋଟ ଛୋଟ ଦେଖନ୍ତୁ କାଟିକି ମୁଁ ରଖିଦେଇଛି, ତାକୁ ଅଲଗା କିଛି ଡିସ୍ରେ ପକାଇବି। ତ ଏଇ ଟାଇପ୍ର ଏଠି ତ ଆମ୍ବୁଲ ତ ମୁଁ ନିଜେ ଘରେ କରିଥିଲି। ଏଇଟା ଏଇ ବର୍ଷିକା ଆମ୍ବୁଲର ମୁଁ କରୁଛୁ। ଏଇ ବର୍ଷ ଯେଉଁ କରିଥିଲି ଏଇଥର ନୂଆ, ସେଇ ଆମ୍ବୁଲର କରୁଛି। ତ ଏଠି ଟିକେ ସିଝି ଆସିଲା ପରେ ମୁଁ ଭେଣ୍ଡି ପକାଇବି। ଛୁଙ୍କ ଦେବା ପାଇଁ ଦେଖନ୍ତୁ, ମୁଁ ଏଠି ରଖିଦେଇଛି। ଛୁଙ୍କ ଦେବା ପାଇଁ ଦେଖନ୍ତୁ, ମୁଁ ରସୁଣ ଛେଚି ନେଇଛି, ଟିକେ ନେଇଛି ଆମର ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି ଆଉ ଭୃସୁଙ୍ଗ ପତ୍ର ନେଇଛି। ଆପଣ ଚାହିଁଲେ ହିଙ୍ଗୁ ଟିକେ ଦେଇପାରିବେ, ମୁଁ ହିଙ୍ଗୁ ଦେବିନି। ତ ଏଇଟା ଦେଇକି ମୁଁ ଛୁଙ୍କ ମାରିଦେବି। ତ ଏଇଟା ଟିକେ ସିଝିଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଡାଲି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଡାଲି ଆଉ କେମିତିକା କରାଯାଏ ଜାଣିଛନ୍ତି। ମୁଁ ଆଳୁ ଚୋଖା କରିବି। ସେଇ ଡାଲିରେ ଯେଉଁ ପିଆଜ ଭାଜିବି ସେଇଟା କାଢ଼ି ନେବି, ସେଇଟାରେ ମୁଁ ଆଳୁ ଚୋଖା କରିନେବି। ତ ଏଇଟା ହେଇଯାଉ ଫ୍ରେଣ୍ଡସ୍। ଭାତ ମୁଁ ଅଲରେଡ଼ି ଏଠି ଦେଖନ୍ତୁ, ଭାତ ମୁଁ ବନେଇ ନେଇ ସାରିଲିଣି। ତ ଭାତ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରାତି ପାଇଁ ମୁଁ ଇଟଲି ଚାଉଳ, ମାନେ ଇଟଲି ସୁଜି, ଇଟଲି ରାବା ଇଟଲି ଯେଉଁ ମିଳେ, ଯେଉଁ ଇଟଲି ଚାଉଳଟା ମିଳେ, ମାନେ ଗୁଣ୍ଡଟା, ସେଇଟାରେ ମୁଁ ବିରି ଟିକେ ବାଟିକି ଗୋଳେଇ ଦେଇଛି, ବେଟର୍ ବନେଇ ଦେଇଛି ରାତିକା ପାଇଁ। ନହେଲେ କାଲି ରାତିରେ କରିବି, ନହେଲେ କାଲି ସକାଳୁ କରିବି। ତ ଏଇଟା ଏମିତି ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି 6-7 ଘଣ୍ଟାଟା ରହିଯିବ ଏମିତିକା। ତ ଚାଲନ୍ତୁ, ଏଇଟା କେତେ ଦୂର ଗଲା ଦେଖିବା ଟିକେ। ତ ମୁଁ ଏଇଟା ହେଲା ପରେ, ସିଝିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ଫୁଟିଗଲାଣି। ମୁଁ ଏଇ ଷ୍ଟେଜ୍ରେ ଭେଣ୍ଡି ଯେ ଭାଜିକି ରଖିଥିଲି ହାଲକା, ତାକୁ ଦେଇଦେବି। ଭେଣ୍ଡି ଟିକେ ସିଝି ଆସିଲା ପରେ, ଭେଣ୍ଡି ତ ବହୁତ ଶୀଘ୍ର ସିଝିଯିବ, ସିଝି ଆସିଲା ପରେ ମୁଁ ଆମ୍ବୁଲ ଦେଇଦେବି। ଏଇଟା 10ରୁ 15 ମିନିଟ୍ ଭିତରେ ତରକାରୀଟା ହେଇଯିବ। ଇମ୍ପୋର୍ଟାଣ୍ଟ ହେଉଛି ସେ ନାଡ଼ିଟା, ମାରିଷ ଖଡ଼ାଟା ଯେଉଁ, ସେ ଖଡ଼ାଟା ସିଝିବା ଦରକାର। ତ ସେଇଟା ସିଝିଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଇଟା ସିଝିଗଲାଣି। ମୁଁ ଏଇଠି କ'ଣ କରିବି, ମୁଁ ଆମ୍ବୁଲ 3ଟାକୁ ଦେଇଦେବି। 3ଟା ଆମ୍ବୁଲ ଦେଇଛି। ତ ଯେହେତୁ ଛୁଆମାନେ ଆମ୍ବୁଲ ଭଲ ପାଆନ୍ତି, ମୁଁ ଆମ୍ବୁଲ ଦେଇଦେଇଛି। ଆଉ 2 ମିନିଟ୍ ଏଟାକୁ ଫୁଟେଇବି। 2ରୁ 5 ମିନିଟ୍ ଭିତରେ ଫୁଟେଇଲା ପରେ ମୁଁ ତାକୁ ଛୁଙ୍କି ଦେବି। ତ କେତେ ସୁନ୍ଦର ଦେଖନ୍ତୁ, ଦହି କଡ଼ି ଯେମିତି ଆମେ କରେ ସେଇ ଟାଇପ୍ର ଏଇଟା ହେବ, ବଟ୍ ଏଥିରେ ଦହି ପଡ଼ିବନି ଫ୍ରେଣ୍ଡସ୍। ହଁ, ଆଉ ଗୋଟେ କଥା, ଆପଣମାନଙ୍କ ପାଖରେ ଯଦି ପଣସ ମଞ୍ଜି, ଯେଉଁ ପଣସ ଖାଇକି ଯେଉଁ ମଞ୍ଜିଟା ଥିବ, ତାକୁ ବି ଆପଣମାନେ ଶୁଖେଇକି ରଖିଥାନ୍ତି, ତାକୁ ବି ଆପଣମାନେ କ'ଣ କରିବେ, କାଟିକି ଏଥିରେ ଦେଇପାରିବେ, ତା ଚୋପା ଛଡ଼େଇକି। ତ ଏଇଟା ଦେଲେ ଆହୁରି ଟେଷ୍ଟି ଲାଗିବ। ତ ସେଇଟା ତ ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, ତ ମୁଁ ସେଇଟା ଦେଇନାହିଁ। ଆପଣମାନଙ୍କ ପାଖରେ ଯଦି ଥିବ ଦେବେ, ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଖରା ହେଇଥିବ ଯେତେବେଳେ, ଡହ ଡହ ଖରା ହେଇଥିବ ବାହାରେ, ଭାତ ଖାଇବା ପାଇଁ ରୁଚେନି ପାଟିକୁ। ଏଇ ଟାଇପ୍ର କଲେ ବହୁତ ଟେଷ୍ଟି ଲାଗେ। ହଜବେଣ୍ଡଙ୍କର ତ ଏଇଟା ବହୁତ ଫେଭରେଟ୍, ତ ଛୁଆମାନଙ୍କର ବି ଫେଭରେଟ୍, ମୋର ତ ଡେଫିନେଟଲି ଫେଭରେଟ୍ ହେଇଥିବ। ଆପଣମାନେ ଜାଣିଛନ୍ତି ମୋତେ ଖଟା ବହୁତ ପସନ୍ଦ, ବଟ୍ ମୁଁ ଏବେ ଖାଇପାରୁନାହିଁ ଖଟା। ତ ଚାଲନ୍ତୁ, ଏଇଟା ତ ଆଉ ଟିକେ 5 ମିନିଟ୍ ଫୁଟିବ। ଫୁଟିଲା ପରେ ମୁଁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏଇଟା ମୋର 5 ମିନିଟ୍ ହେଇଗଲାଣି। ଏଇଟା ଅଲମୋଷ୍ଟ ସିଝିଯାଇଛି ସବୁ ଜିନିଷ। ଖଡ଼ା ବି ସିଝିଯାଇଛି, ଭେଣ୍ଡି, ବୋଇତି କଖାରୁ ସବୁ ସିଝିଯାଇଛି। ତାକୁ ଚାଲନ୍ତୁ, ମୁଁ ଗୋଟେ ଚାକୁ ବାହାର କରିନେବି, ତାପରେ ଛୁଙ୍କ ଦେବି। ତ ଫ୍ରେଣ୍ଡସ୍, ମୋର ଏଠି ଦେଖନ୍ତୁ, କରେଇରେ ଗୋଟେ ବସେଇ ଦେଇଛି, ସେଇଟା ସବୁ କାଢ଼ି ନେଇଛି ଗୋଟେ ବାଉଲକୁ। ତ ମୁଁ ଚାଲନ୍ତୁ ଏଠି ଟିକେ, ଜଷ୍ଟ ଟିକେ, ଗୋଟେ ସ୍ପୁନ୍ରୁ ବି କମ୍ ଟିକେ ତେଲ ଦେବି। ତ ଦେଖୁଛନ୍ତି ତ ମୁଁ କେତେ ଅଳ୍ପ ଟିକେ ତେଲ ଦେଉଛି, କାରଣ ମୁଁ ଖଟାରେ ତେଲ ଦିଏନି ବେଶୀ। ତ ଏଠି ମୁଁ କ'ଣ କରିବି ନା, ଏଠି ମୁଁ ସୋରିଷ, ଏ ଯେଉଁ ପଞ୍ଚ ଫୁଟଣ ରଖିଛି, ତାକୁ ଦେଇଦେଉଛି। କଡ଼ି ପତ୍ତା ପକାଇଦେଲି, ଶୁଖିଲା ଲଙ୍କା ବି ପକାଇଦେବି। ଟିକେ ଜଷ୍ଟ ଭାଜି ହେଇଗଲା ପରେ ମୁଁ ରସୁଣ ଦେଇଦେବି।
ଆପଣ ଯଦି ପିଆଜ ରସୁଣ ଖାଉନଥିବେ, ତାହେଲେ ଆପଣ ରସୁଣଟାକୁ ସ୍କିପ୍ କରିଦେବେ। ଖାଲି କଡ଼ିପତ୍ତା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇକି ତାକୁ ଛୁଙ୍କ ଦେଇଦେବେ। ଏଇଟା ଟିକେ ଭାଜିଯିବ। ଭାଜିଗଲେ ମୁଁ ଛୁଙ୍କ ଦେବି। ରସୁଣଟା ମୋର ଭାଜି ହେଇ ଆସିଲାନି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଠି ରଖିଛି ଯେଉଁ ଏଇଟା ଖଟାଟାକୁ, ଏଇଟା ଆସ୍ତେ କିନା ଦେବି, ଛୁଙ୍କ ଦେବି। ବହୁତ ବଢ଼ିଆ ଗୋଟେ ଏରୋମା ଆସୁଛି, ମାନେ ସ୍ମେଲ୍ ଆସୁଛି, ମାନେ ଅଥେଣ୍ଟିକ୍ ସ୍ମେଲ୍। ଏତେ ଟେଷ୍ଟି, ମାନେ ଏତେ ବାସ୍ନା ତା'ର। ରସୁଣର ଛୁଙ୍କ, କଡ଼ିପତ୍ତା ପଡ଼ିଛି, ଶୁଖିଲା ଲଙ୍କା, ପଞ୍ଚ ଫୁଟଣର ଯେଉଁ ଛୁଙ୍କଟା ଫ୍ରେଣ୍ଡସ୍, ଏତେ ଟେଷ୍ଟି, ଏତେ ଡିଲିସିୟସ୍ ତାର ଲାଗିବ ଖାଇଲେ। ବାସ୍ନା ତ ମହ ମହ ହେଇକି ବାସିବ ବଢ଼ିଆ ସେ। ବାସ୍, ଆକୁ ବେଶୀ ଆଉ ଫୁଟେଇବିନି। ଗୋଟେ ମିନିଟ୍ ପରେ ଦେଖନ୍ତୁ, କଲର୍ କେତେ ସୁନ୍ଦର ୟୁନିକ୍ କଲର୍ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ନିଶ୍ଚୟ ବନେଇକି ଖାଇବେ, କମେଣ୍ଟ କରିକି କହିବେ କେମିତି ଅଛି ଏ ଡିଶ୍। ସବୁଦିନ ତ ଆମେ ସବୁବେଳେ ରିଚ୍ ଖାଉଛେ, ଏଟା ଟିକେ ପୁରା ଅଥେଣ୍ଟିକ୍ ତରକାରୀ ଖାଇବା ବି ଟିକେ ଦରକାର। ମୁଁ ସେଥିପାଇଁ ଭାବିଲି ଯେତେ ମାନେ ପୁରୁଣା ଜିନିଷ ହଉ ବରଞ୍ଚ ମୁଁ ଟିକେ ଆପଣମାନଙ୍କ ସାଥିରେ ସେୟାର କଲି। ସବୁଦିନ ତ ମାଛ, ମାଂସ, ନନଭେଜ୍, ପନିର ଏଗୁଡ଼ା ସବୁ ଇଏ କରୁଛି, ତ ଏଇଟା ଦେଶୀ ଆଇଟମ୍ ଗୋଟେ ଆପଣମାନଙ୍କ ସହିତ ସେୟାର କଲି। I Hope ଆପଣମାନଙ୍କୁ ପସନ୍ଦ ଲାଗିବ। ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରିକି ମୋତେ କହିବେ। ଆଜିର ଲଞ୍ଚର ବାସ୍ ମୋର ଡାଲି, ଖଟା ଆଉ ଆଳୁ ଚୋଖା। ତ ଡାଲି ମୁଁ ଦେଖୁନି, ଆଳୁ ଚୋଖା ବି ଦେଖୁନି। ତ କେମିତି ଲାଗିଲା ଫ୍ରେଣ୍ଡସ୍ ରେସିପି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ରହିଲି।